ବାଲି ଖାଦାନ ନିଲାମ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାଲି ଖାଦାନ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଛି। ବାଲି ଖାଦାନ ନିଲାମ ପାଇଁ ମହମ୍ମଦନଗର ପାଟଣା ପଞ୍ଚାୟତରେ ଜନଶୁଣାଣି ହେଉଥିଲା। ଶୁଣାଣି ଚାଲିଥିବା ବେଳେ ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ ପୋଲିସ ଏବେ ଘଟଣାସ୍ଥଳରେ ମୁତୟନ ରହିଛି। ସୁବର୍ଣ୍ଣରେଖା ନଦୀର ଶେଖ ସରାଇ ବାଲିଘାଟରୁ ବାଲି ଖନନ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥିଲା। ବାଲିଘାଟ ମଞ୍ଜୁରକୁ କିଛି ଜନସାଧାରଣ ବିରୋଧ କରୁଥିବା ବେଳେ କିଛି ଲୋକ ବାଲି ଖାଦାନ ଚାଲୁ କରିବା ପାଇଁ ମତ ରଖିଥିଲେ। ସୁବର୍ଣ୍ଣରେଖା ନଦୀର ଶେଖ ସରାଇରେ ଥିବା ବାଲିଘାଟକୁ 2016 ମସିହାରେ ସୌମ୍ୟଦୀପ ଚକ୍ରବର୍ତ୍ତୀ ନାଁରେ ଲିଜ୍ ଦିଆଯାଇଥିଲା। ହେଲେ ବାଲିଘାଟ ଆରମ୍ଭ ହେବା ଆଗରୁ ବାଲିଘାଟ ବନ୍ଦ ହୋଇଯାଇଥିଲା। ଆଜି ମହମ୍ମଦ ପାଟଣା ପଞ୍ଚାୟତ ପରିସରରେ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ଚାଲିଥିବା ବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।